ନମସ୍କାର, ସୁପ୍ରିୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମଟର ପନିର ତରକାରୀ ବନେଇବା। ଏହାକୁ ଅତି ସିମ୍ପଲ୍ ତରିକାରେ ଘରେ ଯେଉଁ ଜିନିଷ ଅଛି ସେଇଥିରେ ବନେଇବା ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଏହା ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥି ରିଲେଟିଭଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ କଢ଼େଇ ବସାଇବା। କଢ଼େଇ ଟିକେ ଗରମ ହେଲେ ସେଥିରେ 4-5 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଲେ ଆମେ ସେଥିରେ 200 ଗ୍ରାମର ପନିରକି ମୁଁ ଏମିତି କ୍ୟୁବ୍ ସାଇଜ୍ରେ କାଟିକିରି ନେଇଯାଇଛି, ସେଟାକୁ ଦେଇକିରି ଟିକେ ଭାଜିବା। ପନିରକି ବେଶୀ ଗୋଳା ଗୋଳି କରିବେନି, ନହେଲେ ଭାଙ୍ଗିଯିବ। ତାକୁ ହାଲକା ଟିକେ ଗୋଳେଇକିରି ଛାଡ଼ିଦେବେ। ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ପନିର ଆମର ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ଏବେ ଆମେ ଏହାକୁ ଗୋଟେ ଗିନାକୁ ବାହାର କରିଦେବା। ପନିର ଆମେ ସବୁ ଗିନାକୁ ବାହାର କରିସାରିଲେଣି। ଏବେ ଆମେ ଏଇ ଛଣା ପନିରରେ ପାଣି ହାଫ୍ ଗ୍ଲାସ୍ ଦେଇଦେବା, ପନିରଟି ଆମର ବୁଡ଼ିବା ପର୍ଯ୍ୟନ୍ତ। ପନିରରେ ପାଣି ଦେବା ଦ୍ୱାରା ଆମ ପନିରଟି ନରମ ରହିବ। ଯେଉଁ ତେଲ ଆମର ବଳିଯାଇଛି, ସେଇ ତେଲରେ ଆମେ ଡାଲଚିନି 1 ଇଞ୍ଚର ଦେବା, ତେଜପତ୍ର ଗୋଟେ ଏମିତି ଛିଣ୍ଡେଇକିରି ଦେବା, ଦେଇକି ତାକୁ ଟିକେ ଚଲେଇ ଦେବା। ଏବେ ଆମେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକିରି ରଖିଥିଲି, ସେଇଟାକୁ ଦେଇଦେବା। ଦେଇକିରି ତାକୁ ଟିକେ ପିଆଜ ଭାଜିବା ପର୍ଯ୍ୟନ୍ତ ତାକୁ ଗୋଳେଇବା। ପିଆଜ ଆମର ଟିକେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ଛେଚିକି ରଖିଥିଲେ ଦେଇଦେବା। ମୁଁ 1 ଇଞ୍ଚର ଅଦା ଏବଂ 5-6ଟି ରସୁଣ ଛେଚିକି ରଖିଥିଲି, ସେଇଟା ଦେଇଦେବା। ଦେଇକିରି ତାକୁ ଭଲ ଭାବରେ ଚଲେଇବା। ପିଆଜ, ରସୁଣ ଏବଂ ଅଦା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଶୁଖିଲା ମସଲା ଦେଇଦେବା। ଜିରା ହାଫ୍ ଟି ସ୍ପୁନ୍ ଦେବା, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍ ଦେବା ଏବଂ ଲଙ୍କା ପାଉଡ଼ର 1 ଟି ସ୍ପୁନ୍ ଦେବା। ଦେଇକିରି ତାକୁ ଭଲ ଭାବରେ ଗୋଳେଇବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇଟାକୁ ଦେଇଦେବା। ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ଦେବା ଦ୍ୱାରା ତା'ର ଗ୍ରେଭିଟି ଟିକେ ବହଳ ଆସିବ। ଏବେ ଆମେ ସେଥିରେ ଲୁଣ ଟେଷ୍ଟ ଅନୁସାରେ ଦେବା। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ଦେଇଛି। ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ଦେବା। ଦେଇକି ତାକୁ ଟିକେ ଭଲ ଭାବରେ ଚଲେଇବା। ମସଲାକୁ ଆମେ ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲା ଟିକେ ଭଲ ଭାବରେ କଷି ହେଇଗଲେ ଆମ ତରକାରୀଟି ବହୁତ ବଢ଼ିଆ ଲାଗିବ। ଏବେ ଆମେ ସେଥିରେ ଗୋଟେ କଭର୍ ଦେଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ତେଲ ଉପରକୁ ଦେଖାଯାଉଛି। ଏବେ ଆମେ ସେଥିରେ ଗ୍ରୀନ୍ ମଟର ଦେଇଦେବା। ମୁଁ ଏଠି କଞ୍ଚା ଗ୍ରୀନ୍ ମଟର ନେଇଛି। ଏଠି ଗ୍ରୀନ୍ ମଟର ଦେଇକି ତାକୁ ଭଲ ଭାବରେ ଗୋଳେଇବା। ଗ୍ରୀନ୍ ମଟର ଆମର ଏଠି କଞ୍ଚା ଅଛି। ଆମେ ତାକୁ ସିଝିବା ପାଇଁ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକିରି ଛାଡ଼ିଦେବା, ମଟରଟି ଆମର ଟିକେ ସିଝିବା ପାଇଁ।
ଦେଖନ୍ତୁ, ଆମର ମଟର ଏବଂ ମସଲା ଭଲ ଭାବରେ ସିଝିଗଲାଣି। ଏବେ ଆମେ ତାକୁ ଟିକେ ଗୋଳେଇ ଦେବା। ଏବେ ଆମେ ସେଥିରେ 1 ଗ୍ଲାସ୍ ପାଣି ଦେଇଦେବା। ଆପଣଙ୍କ ଗ୍ରେଭି ଅନୁସାରେ ପାଣି ଦେବେ, ମୋଟା କି ପତଳା ରଖିବେ ସେ ଅନୁସାରେ ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ତରକାରୀଟି ଆମର ଫୁଟିବା ପାଇଁ ତାକୁ ଘୋଡ଼େଇକିରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତରକାରୀଟି ଆମର ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ, ତରକାରୀ ଆମର ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ତାକୁ ଟିକେ ଚଲେଇ ଦେବା। ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ ପନିରକି ଦେବା। ଆମେ ଯେଉଁ ପାଣିରେ ରଖିଥିଲେ ପନିର, ସେଇଟାକୁ ଦେଇଦେବା। ପନିର ସବୁ ଦେଇକରି ତାକୁ ଟିକେ ନାକୁ ଚଲେଇବା ଏବଂ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ତରକାରୀ ଆମର ଏବେ ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଧନିଆ ପତ୍ର କିଛି କାଟିକିରି ଦେଇଦେବା। ଗରମ ମସଲା ଏଠି ହାଫ୍ ଚାମଚ ଦେଇଦେବା। ଟିକେ ଗୋଳେଇକିରି ଏବେ ଗ୍ୟାସ୍ ବନ୍ଦ କରିଦେବା। ତରକାରୀ ଆମର ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ଗିନା ଆଣିକିରି ସେଥିରେ ଆମେ ତରକାରୀ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହି ପ୍ରୋସେସରେ ଥରେ ଘରେ ବନାନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖିକିରି ଜଣାଇବେ। ରହୁଛି, ନମସ୍କାର।